ଜୟ ଜଗନ୍ନାଥ। ନମସ୍କାର। ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଓଡ଼ିଆଙ୍କର ଆଉ ଗୋଟେ ପରିଚୟ ହେଲା ପଖାଳ। ଓଡ଼ିଶା, ଖାଲି ଓଡ଼ିଶା କାହିଁକି, ଭାରତ କାହିଁକି, ପୃଥିବୀର ଯୋଉଠି ରହିଲେ ବି ଓଡ଼ିଆର ପ୍ରିୟ ହେଲା ପଖାଳ। ଆଜି ପଖାଳ ଦିବସ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ଦାସ ପରିବାର ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ପଖାଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ଏ ହେଉଛି ଓଡ଼ିଆ ପ୍ରାଣର ଠାକୁର ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ପଖାଳ। ସବୁଦିନ ସେ ରାତିରେ ପ୍ରଭୁ ଜଗନ୍ନାଥ ଦହି ପଖାଳ ନ ଖାଇଲେ ତାଙ୍କର ଆତ୍ମା ସନ୍ତୁଷ୍ଟି ହୁଏ ନାହିଁ। ଆଜି ପଖାଳ ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ ସମସ୍ତ ଓଡ଼ିଶାବାସୀଙ୍କୁ। ପାଗଟା ଟିକେ ହେଲାନି ପଖାଳ ଦିବସଟାକୁ ଆଉ ଟିକେ ପାଳନ କରିବା ପାଇଁ। ଯେତେବେଳେ ଗତକାଲି ଠାରୁ ବର୍ଷା ଲାଗି ରହିଛି, ପାଗ ପୁରା ମାନ୍ଦାଳିଆ, ସେ ଭିତରେ ପଖାଳ ଯଦି ଏତେ ମଜା ନ ଆସିବ, କିନ୍ତୁ ଆମେ ଓଡ଼ିଆ ହିସାବରେ ଆଜି ପଖାଳ ଦିବସକୁ ଧୁମଧାମରେ ପାଳନ କରୁଛୁ। ଏଇ ଦେଖନ୍ତୁ, ପଖାଳ ଖାଦ୍ୟ ପାଇଁ ଯାହା ଯାହା ଆବଶ୍ୟକ ଜିନିଷ ସକାଳୁ ଉଠି ସବୁ ବନା ହେଇଛି। ସମସ୍ତେ ମୋ ସହଧର୍ମିଣୀ ସେ ଆଜି ଏଇ ଏତେ ସବୁ ଆଇଟମ ବନେଇଛନ୍ତି। ଆଜି ପଖାଳ ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ।